ଆମର 2023-24 ଆର୍ଥିକ ବଜେଟ୍ ଆମର ଅର୍ଥମନ୍ତ୍ରୀ ଗୃହରେ ଆଗତ କରିସାରିଛନ୍ତି, ଯେଉଁଟାକି ମିଶନ ଶକ୍ତି ବିଭାଗର ସ୍ୱତନ୍ତ୍ର ବଜେଟ୍ ହେଇଛି ଏବଂ ଆର୍ଥିକ ବର୍ଷ 2022-23ରେ ଯେଉଁ 2000 କୋଟି ଟଙ୍କାର ବ୍ୟୟବରାଦ କରାହେଇଥିଲା, ଏଇ ଆର୍ଥିକ ବର୍ଷ ମିଶନ ଶକ୍ତି ବିଭାଗର ଦ୍ୱିତୀୟ ବଜେଟ୍ କରାହେଇଛି, ଯେଉଁଟାକି 2554.49 କୋଟି ଟଙ୍କା। ଏବଂ ଗତ ବର୍ଷର ଯେଉଁ ବଜେଟ୍, ଏଇ ବର୍ଷର ବଜେଟ୍ 27% ଅଧିକ ଅଛି। ଏଇଥିରେ ଆମର ଯେଉଁ ମିଶନ ଶକ୍ତିର ମା' ମାନେ, ଯେଉଁଟାକି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ଏବଂ EC member ସବୁ ଅଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଅଳ୍ପ ସମୟରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ଆହୁରି କେମିତି ସେମାନେ ସଶକ୍ତ ହେବା ପାଇଁ ଯତ୍ନବାନ ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଏ ବଜେଟରେ ନୂଆ ଯୋଜନା ଯୋଡ଼ିଛନ୍ତି, ଯେଉଁଟାକି ବୈଦ୍ୟୁତିକ ସ୍କୁଟି ଆମର ଦିଆଯିବ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଏବଂ EC ମେମ୍ବରମାନଙ୍କୁ। ଏଥିରେ ଆମର 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ। ଆଜି ମିଶନ ଶକ୍ତିର ମା ମାନେ ଯେଉଁ ଭଳିଆ ଭାବରେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଆହୁରି ସଶକ୍ତ ହେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥନୈତିକ ହେଉ ଏବଂ ତାଙ୍କର ସାମାଜିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମଧ୍ୟ ଏଇ ବଜେଟରେ ବ୍ୟୟବରାଦ ଆଗତ କରିଛନ୍ତି ଆମର ଅର୍ଥମନ୍ତ୍ରୀ, ଯେଉଁଟାକି 150 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମା ମାନେ କେମିତି ଆହୁରି ସଶକ୍ତ ହେବେ ଏବଂ କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ନ ରହିକି ସେମାନେ କେମିତି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି ଏବଂ ଯତ୍ନବାନ ଅଛି। ଯେଉଁ ଆମର ଏଇ 2023-24 ଆର୍ଥିକ ବର୍ଷର ଯେଉଁ ବଜେଟ୍, ଏ ସମ୍ପୂର୍ଣ୍ଣ ବଜେଟ୍ର ବିଭିନ୍ନ ଦିଗ ଉପରେ ଆମ ସହିତ ଯେଉଁ ଅଛନ୍ତି ଆମର ମିଶନ ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଆପଣମାନଙ୍କୁ ବିଭିନ୍ନ ଦିଗ ଉପରେ ବ୍ରିଫଲି କହିବେ। ରହୁଛି, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆମର ଗୋଟେ ସର୍ଟ ପ୍ରେଜେଣ୍ଟେସନ୍ ଅଛି ଆମ ବଜେଟ୍ ଉପରେ। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ବିଭାଗର ଏଇଟା ପ୍ରଥମ ବଜେଟ୍, କାହିଁକି ଆମେ ଫର୍ଷ୍ଟ ଟାଇମ୍ ଗୋଟେ ବିଭାଗ ଏଇ ବର୍ଷ, ଗଲା ବର୍ଷ ଡିଲିନିଏଟ୍ ହେଇଥିଲୁ, କିନ୍ତୁ ସେତେବେଳେ WCD ବିଭାଗ ସାଙ୍ଗରେ ବଜେଟ୍ ମିଶିକି ଥିଲା। ଏଇଟା ଆମର ପ୍ରଥମ ବଜେଟ୍। ସୋ କିଛି ହାଇଲାଇଟ୍ସ ମୁଁ ଖାଲି ଫୋକସ୍ କରିବା ପାଇଁ ଚାହିଁବି। ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ବଜେଟରୀ ଫଣ୍ଡସ୍ ଏଇ ବର୍ଷ 2554.49, ମାନେ 27% ଗୋଟେ ଇନକ୍ରିଜ୍ ହେଇଛି ଗଲା ବର୍ଷରୁ। ନୂଆ ସ୍କିମ୍ ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ କେମିତି ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡ଼ୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ ଇସି ମେମ୍ବର୍ସ ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହେବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡିଜ୍ କଭର ହେବେ, 2 ଲକ୍ଷ। ସୋ ଏଇଟା ହେଲା ଆମର ଗୋଟେ ବଡ଼ ସ୍କିମ୍। ଦ୍ୱିତୀୟ, ଯେମିତି ମ୍ୟାଡ଼ାମ୍ କହିଲେ, ଇଣ୍ଡଷ୍ଟ୍ରିଆଲ ପାର୍କ। ମେନ୍ ପ୍ରୋବ୍ଲେମ୍ ରହୁଛି ଉଦ୍ୟୋଗୀ ହେବା ପାଇଁ ୱାର୍କ ସ୍ପେସ୍। ଘରେ ବସିକି ବନେଇଲେ ସେଟା ସ୍କେଲ୍ ଆସିପାରୁନି। ତ ଯଦି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ କି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଏସ୍ଏଚ୍ଜି ମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 150 କୋଟି କରାହେଇଛି। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ପ୍ରୋସେସ୍ ଚାଲିଛି ସବୁ ଜିଲ୍ଲାରେ। ଆମେ ଏମ୍ଏସ୍ଏମ୍ଇ ବିଭାଗ ସାଙ୍ଗରେ ବି ମିଶିକି ବାହାର କରୁଛୁ, ଯେଉଁଠି ସେମାନଙ୍କର 19ଟା ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ ଅଲରେଡ଼ି ବିଭିନ୍ନ ଷ୍ଟେଜେସରେ ଅଛି। ଯଦି ତା ଭିତରେ ବି ଜାଗା ମିଳିପାରିବ କିମ୍ବା ତାକୁ ଲାଗିକି, ତାହେଲେ ସେଟା ବି ଗୋଟେ କମ୍ପୋଜିଟ୍ ପାର୍କ ହେବ। କିନ୍ତୁ ଏଇ ପାର୍କ ଗୁଡ଼ିକ ସବୁ ଏସ୍ଏଚ୍ଜି ମାନଙ୍କ ପାଇଁ। ତୃତୀୟ ବଡ଼ ସ୍କିମ୍ ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ହେଲା ଯେଉଁଟା ଜିରୋ ଇଣ୍ଟରେଷ୍ଟରେ ଯେଉଁ ଲୋନ୍ ପାଉଛନ୍ତି ମା ମାନେ। କାହିଁକି ଉଦ୍ୟୋଗୀ ହେବା ପାଇଁ ଅଗେନ୍ ଫାଇନାନ୍ସିଆଲ କ୍ୟାପିଟାଲ ଗୋଟେ ବହୁତ ବଡ଼ ଜିନିଷ। ସୋ ଆମେ ଏଇ ବର୍ଷ ଏଇଟା ବହୁତ ହି ଗୋଟେ ଭଲ କଥା, ବହୁତ ହି ପାଇନିୟରିଂ କଥା କି ଆମର 500, ଯେଉଁଠି ଗୋଟେ ଗୋଟେ ବର୍ଷରେ 500 କୋଟି ଟଙ୍କା ଲୋନ୍ ଯାଉଥିଲା, ଏବେ ଆମର ଏଇ ବର୍ଷ 10,000 କୋଟି ଛୁଇଁଲାଣି। So that's a very big step. କେବଳ ଏସ୍ଏଚ୍ଜି ମାନଙ୍କୁ ବିଭିନ୍ନ ବ୍ୟାଙ୍କସରେ, ରୁରାଲ ଅର୍ବାନ ସବୁ ମିଶିକି 10,000 କୋଟି, ଆମେ ଗୋଟେ ବଡ଼ ମାଇଲଷ୍ଟୋନ୍ ଏଥିରେ କ୍ରସ୍ କରିଛୁ। ତା ଦେହରେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ ଏଇ ବର୍ଷ 200 କୋଟି ଟଙ୍କା ଡାଇରେକ୍ଟଲି ଏସ୍ଏଚ୍ଜି ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ଡାଇରେକ୍ଟ ଏସ୍ଏଚ୍ଜି ମାନଙ୍କ ଆକାଉଣ୍ଟକୁ ଯାଏ, କାହିଁକି ଆମର ଗୋଟେ ଏମ୍ଆଇଏସ୍ ପୋର୍ଟାଲ ଅଛି, ଯେଉଁଥିରେ କ୍ୟାଲକୁଲେଟ୍ ହେଇଯାଏ କି କେଉଁ ଏସ୍ଏଚ୍ଜି କେତେ ଟଙ୍କା ଋଣ ନେଇଛି କେଉଁ ବ୍ୟାଙ୍କରୁ ଆଉ ତାର ଇଣ୍ଟରେଷ୍ଟ କେତେ ଆସୁଛି। ସେମାନେ ଯଦି ନିୟମିତ ସୁଧ ଏବଂ ଋଣ ପରିଶୋଧ କରନ୍ତି, ତାହେଲେ ସେ ସୁଧଟା ସେମାନେ ପାଇଯାଆନ୍ତି ତାଙ୍କ ଆକାଉଣ୍ଟରେ। ଆସନ୍ତା ବର୍ଷ ବଜେଟରେ 220 କୋଟି ଟଙ୍କା ରଖାହେଇଛି, କିନ୍ତୁ ଆମେ ଦେଖିବୁ ଯଦି ପ୍ରଥମ 6 ମାସରେ ୟାର ଅଫଟେକ୍ ବେଶୀ ହେଲା, ଏଟାରେ ସପ୍ଲିମେଣ୍ଟାରୀରେ ବି ଆମେ ନେବୁ। ଆଉ ଗୋଟେ ଯେଉଁଟା ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ ସ୍ତରୀୟ ଟ୍ରେନିଂ। ଟ୍ରେନିଂ କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମାମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ ଅଫ୍ ଟ୍ରେନିଂ, ଯେଉଁଟାକି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହେବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ OUAT ସାଙ୍ଗରେ ପାର୍ଟନରସିପ୍ରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମାଆମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ୍ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମାଆମାନେ ଷ୍ଟିଚିଂ, ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡରୀ, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯେଉଁଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ, କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ୍ ବିଜନେସ୍, ଆପଣମାନେ ଜାଣିଛନ୍ତି 500ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଖୋଲାଯାଉଛି, ଯେଉଁଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମାଆମାନେ।
ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦେଉଛୁ Indian Institute of Hotel Management ସହିତ ଟାଇ ଅପ୍ କରିକି, କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ ସ୍ତରରେ ବି କରିପାରିବୁ। ପ୍ଲସ୍ ଯେଉଁଟାକି ଗୋଟେ ବିଜନେସ୍ ପାଇଁ ଦରକାର soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ 70 କୋଟି ରଖାହେଇଛି। ମାର୍କେଟ କେମିତି ଏଷ୍ଟାବ୍ଲିଶ ହେବ, କାହିଁକି ଆଗରୁ ମା ମାନେ ଅପେକ୍ଷା କରୁଥିଲେ କେବେ ମେଳା ହେବ, ସେମାନେ ଜିନିଷ ବିକ୍ରି କରିବେ, ମେଳା ନହେଲେ ତାଙ୍କ ଜିନିଷ ସେମିତି ପଡ଼ିକି ରହିଲା। ତ ଗୋଟେ ସଷ୍ଟେନ୍ଡ ମାର୍କେଟ କେମିତି ରହିବ, ତା ପାଇଁ 500ଟି ମିଶନ ଶକ୍ତି ବଜାର ବନା ହେଉଛି। ଅଲରେଡ଼ି ଏତିକିଟା ବଜାରର କାମ ଚାଲିଛି, ଭୁବନେଶ୍ୱର ଇନକ୍ଲୁଡେଡ଼। ଆଉ ସବୁ ଜିଲ୍ଲାକୁ କୁହାହେଇଛି ବଡ଼ ବଡ଼ ଟୁରିଷ୍ଟ ସ୍ପଟ୍ରେ ହଉ କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ହଉ, ଯେଉଁଠି କଷ୍ଟମର୍ସ ମାନେ ବେଶୀ ଡିମାଣ୍ଡ କରୁଛନ୍ତି, ସେଠି ବଜାର ଖୋଲିବା ପାଇଁ। ତ ତା ପାଇଁ ଗୋଟେ ବଜେଟରୀ ପ୍ରୋଭିଜନ ହେଇଛି 370 କ୍ରୋର୍ସର। ତାପରେ ମିଶନ ଶକ୍ତି ମେନଲି ଗୋଟେ ସଂଗଠନ ଓରିଏଣ୍ଟେଡ୍ ବିଭାଗ, ମାନେ SHG ମାନେ ଗୋଟେ ସଂଗଠନ। ତ ତାଙ୍କ ସଂଗଠନକୁ ଷ୍ଟ୍ରେନ୍ଥେନ୍ ନ କଲେ ତାହେଲେ ମିଶନ ଶକ୍ତିର ଷ୍ଟ୍ରେନ୍ଥ ରହିବନି। ସୋ ବ୍ଲକ ଫେଡେରେସନ, ଡିଷ୍ଟ୍ରିକ୍ଟ ଫେଡେରେସନକୁ କେମିତି ଆମେ ଆହୁରି ଷ୍ଟ୍ରଙ୍ଗ କରିପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ କି ରିଭଲ୍ଭିଂ ଫଣ୍ଡର ରାଶିଟା ବଢ଼ାଯିବ। ସୋ 266.5 କ୍ରୋର୍ସ ରଖାହେଇଛି ୟା ପାଇଁ। ଆଉ ଗୋଟେ ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମେ ବନାଉଛୁ ତାକି ତାଙ୍କୁ ମିଟିଂସ୍ ପାଇଁ ସ୍ପେସ୍ ମିଳିପାରିବ, ଅଫିସ୍ ସ୍ପେସ୍ ମିଳିପାରିବ, ପ୍ଲସ୍ ବଜାର ସ୍ପେସ୍ ବି ମିଳିପାରିବ। ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ମିଶନ ଶକ୍ତି ଭବନ, ପ୍ରତ୍ୟେକଟି ବ୍ଲକରେ ଗୋଟେ ଭବନ ଆଉ ପ୍ରତ୍ୟେକଟି ଜିପିରେ। Thank you.
Madam, ମୋର ଗୋଟେ ପ୍ରଶ୍ନ ଟିକେ ମୁଁ କରିବି ଆପଣଙ୍କୁ।
ଆଜ୍ଞା।
ଆପଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଠାରୁ ଆରମ୍ଭ କରିକି ପୋଷ୍ଟ ବଜେଟ୍ ଆନାଲିସିସ୍ ବେଳେ ସ୍କୁଟର ସ୍କିମ୍ଟିକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି ମୁଁ ଲକ୍ଷ୍ୟ କରୁଛି, ଆଉ ଆପଣଙ୍କର ଫ୍ୟାସନ ଡିଜାଇନିଂ ଉପରେ ମଧ୍ୟ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି ମୁଁ ଲକ୍ଷ୍ୟ କରୁଛି। ସେ ପ୍ରେସ୍ କନଫରେନ୍ସରେ ମଧ୍ୟ ଆପଣ ସେଇଆ ହିଁ କହୁଥିଲେ। ତେବେ ମୋର ଏଠି ପ୍ରଶ୍ନ ଯେ ଯେଉଁ ସ୍କୁଟର ସ୍କିମ୍ ପାଇଁ ଆପଣ ଯେଉଁ ପଇସାଟି ବଜେଟରେ ଦେଇଛନ୍ତି, 50 କୋଟି ଟଙ୍କା ଦେଇଛନ୍ତି, ତ ଆପଣଙ୍କର 70 ଲକ୍ଷ ମହିଳା ଅଛନ୍ତି ମିଶନ ଶକ୍ତିରେ।
ମ୍ୟାଡ଼ାମ, ପାଣି ପିଇବେ? ଆଜ୍ଞା।
ESI community support staff ମାନଙ୍କ ପାଇଁ ଆପଣଙ୍କର 50,000 ଅଛନ୍ତି।
ଆଜ୍ଞା।
ତାର ରେସିଓଟା ବହୁତ କମ୍। ମାନେ ଆପଣ ଲକ୍ଷେ ଟଙ୍କା ଯଦି ଗୋଟିଏ ସପୋର୍ଟ ଷ୍ଟାଫ୍ ଆଉ EC staff ନିଅନ୍ତି, ଆପ୍ଲାଇ କରନ୍ତି ନେବା ପାଇଁ, ଏ ଟଙ୍କା ଆଦୌ ପାଇବନି ଆପଣଙ୍କୁ। ଇଏ ହେଲା ଗୋଟେ କଥା।
ହୁଁ।
ବଜେଟରେ ଅଧିକ ଟଙ୍କା ଦରକାର, ଆପଣ କହିସାରିଲେଣି ସପ୍ଲିମେଣ୍ଟାରୀ ବଜେଟରେ ଦେବେ। ତେଣୁ କେତେ ଏଥିରେ ଆପଣ ଲୋକଙ୍କୁ ଆପ୍ଲାଇ କଲା ପରେ ଦେଇପାରିବେ ଆଉ ଏଇଟା ପପୁଲାର ହେବ କି ନାହିଁ ସେଇଟା ଟିକେ କହିବେ। ଆଉ ଆଭାତାର ଟ୍ରେନିଂ ପାଇଁ କ'ଣ କ'ଣ ଭିତ୍ତିଭୂମି ଆପଣଙ୍କ ପାଖରେ ଅଛି ସେଇଟା ବି ଟିକେ କହିବେ।
Thank you. Actually ମୁଁ ଯାହା ଯାହା ପ୍ରେଜେଣ୍ଟ କଲି ସବୁ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ବଜାର ବି ଇମ୍ପୋର୍ଟାଣ୍ଟ, ଟ୍ରେନିଂ ବି ଇମ୍ପୋର୍ଟାଣ୍ଟ, କେବଳ ନୁହଁ କି ଫ୍ୟାସନ୍ ଡିଜାଇନ୍ ଆଉ ସ୍କୁଟର। ସ୍କୁଟର ଆମ ପାଇଁ ଗୋଟେ ବହୁତ ଭଲ ସ୍କିମ୍। କାହିଁକି ବଡ଼ ସ୍କିମ୍? କାହିଁକି ଆପଣମାନେ ସମସ୍ତେ ଜାଣିଥିବେ ମୋବିଲିଟି is empowerment. ଗୋଟେ ମହିଳା ହାତରେ ଯଦି ତାର ମୋବିଲିଟିର ବାଟ ରହିଲା, ସେ ଯଦି ଘରୁ ବାହାରିକି ଯାଇପାରିଲା ଗୋଟେ ମିଟିଂ ପାଇଁ କି ତା କାମ ପାଇଁ, ତାହେଲେ ସେ ସଶକ୍ତ ନିଜକୁ ଫିଲ୍ କରିବ। କାହିଁକି ଆମର ହୋଲ୍ ଭିଜନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି କି ରୋଷେଇ ଘରୁ ମହିଳା ବାହାରକୁ ଆସିବେ, ତାଙ୍କ ଭଏସଟା ବାହାରେ ଶୁଣାଯିବ, ସେମାନେ ପବ୍ଲିକ ସ୍ପେସ୍ରେ ଗୋଟେ ଡିସିସନ୍ ମେକର ହେଇକି ପାର୍ଟିସିପେଟ୍ କରିପାରିବେ। ସୋ ଆପଣ ଯେଉଁଟା କହିଲେ 50 କୋଟି କାହିଁକି ରଖାହେଇଛି, ପ୍ରଥମ ଆମେ ଷ୍ଟାର୍ଟ କରୁଛୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ EC ମେମ୍ବରଙ୍କ ସାଙ୍ଗରେ। ଏଟାକୁ ଆପଣ ଫେଜ୍ 1 କହିପାରନ୍ତି। ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନେ ବି ଆକ୍ଚୁଆଲି SHG members. ସେମାନେ SHGରୁ ହିଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଇଛନ୍ତି, ରାଦର ସେମାନେ SHGର ଲିଡର୍ସ ପଞ୍ଚାୟତରେ। ସୋ 50 କୋଟି କାହିଁକି ରଖାହେଇଛି, ଏଇଟା ଆମେ ଯେମିତି ବ୍ୟାଙ୍କସ୍ ମାନଙ୍କ ସାଙ୍ଗରେ କଥା ହେଇକି ଏନଭିସାଜ କରୁଛୁ ସ୍କିମ୍ଟା, 1 ଲାଖ୍ର ରିପେମେଣ୍ଟ ଟାଇମ୍ ରହିବ 3 ବର୍ଷ, ସେଟା ଗୋଟିଏ ବର୍ଷ ନୁହଁ। ତ ତାର ଇଣ୍ଟରେଷ୍ଟ 3 ବର୍ଷ ଉପରେ ସ୍ପ୍ରେଡ୍ ଆଉଟ୍ ହେବ। ଆଉ ଏଇ ସ୍କିମ୍ଟା ଆନାଉନ୍ସ ହେଇଛି ପ୍ରଥମ ଥର ପାଇଁ 2 ଲକ୍ଷ ମେମ୍ବର୍ସ ପାଇଁ। ସୋ କିଏ କେଉଁ ମାସରେ ନେବେ, ସ୍ପ୍ରେଡ୍ ଆଉଟ୍ ହେଇକି ଗୋଟେ ବର୍ଷ ସାରା ନେବେ। ସୋ ଆମକୁ 3-4 ମାସ ଭିତରେ ଜଣାପଡ଼ିଯିବ କେତେ ନେଉଛନ୍ତି। ତାପରେ bank loan is 3 years, ତ 1/3 ଲୋନ୍ ହିଁ ଆମକୁ ଗୋଟେ ବର୍ଷରେ ଦେବା ପାଇଁ ହେବ। ଆଉ ଏଇଟା କେବଳ ଆମେ ସପ୍ଲିମେଣ୍ଟାରୀ ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିଛୁ। ଆଉ ଯେତେ ଦୂର ହେଉଛି ତାର ପପୁଲାରିଟିର କଥା, ପପୁଲାରିଟି ତ ବହୁତ ଅଛି, କାହିଁକି ଆମମାନେ ହିଁ ଡିମାଣ୍ଡ ଦେଖୁଛୁ ଯେତେବେଳେ ଆମେ କଥା ହେଉଛୁ ଲିଡର୍ସ ମାନଙ୍କ ସାଙ୍ଗରେ ଗାଁ ଗହଳିରୁ, ଏଇଟା ବହୁତ ପପୁଲାର ସ୍କିମ୍। କାହିଁକି କାହାକୁ ଦରକାର ନାହିଁ ଗୋଟେ ମୋବିଲିଟିର ବାଟ। ଫ୍ୟାସନ୍ ଡିଜାଇନ୍ କଥା ଯେଉଁଟା ଆପଣ କହିଲେ, ଆମ ପାଇଁ ଆଗ୍ରି ଅଣ୍ଟରପ୍ରିନିୟରସିପ୍ ବି ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ସବୁ ଟ୍ରେନିଂସ୍ ଆମେ ପ୍ଲାନ୍ କରିଛୁ, ଏଇଟା ମହିଳାମାନଙ୍କର କନସଲଟେସନ୍ ସାଙ୍ଗରେ, ଏଇଟା ଆମେ ପ୍ଲାନ୍ କରିନୁ।
ଆମର ପ୍ରତି ସପ୍ତାହ ଆମେ block federation leaders, GP federation leaders, book keepers, community support staff ଆସନ୍ତି ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆଉ ତାଙ୍କର କଥା ଆମେ ଶୁଣୁ। ସୋ ଏଇ ଯେଉଁ ପାଞ୍ଚ ଛଅଟି ଟ୍ରେନିଂ ମୁଁ ଦେଖେଇଲି, ୟା ବ୍ୟତୀତ ବି ଅନ୍ୟ ଟ୍ରେନିଂ ଅଛି। ଏଇଟା କେବଳ ସଂକ୍ଷେପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ଦେଖେଇଲି। ତାଙ୍କର ଡିମାଣ୍ଡ ଅନୁସାରେ ଏଇଟା ହେଉଛି। ସୋ ଷ୍ଟିଚିଂ ଆମର ଏବେ ହର ଘର ତିରଙ୍ଗା ପ୍ରୋଗ୍ରାମ ଯେତେବେଳେ ହେଇଥିଲା ଆଉ ଓଡ଼ିଶା ଗୋଟିଏ ଷ୍ଟେଟ୍ ଯିଏ ଡିସିସନ୍ ନେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି କେବଳ SHG group ମାନେ ପତାକା ବନେଇବେ। ସେତେବେଳେ ଆମେ ଜାଣିଲୁ କି ପ୍ରତ୍ୟେକ ପଞ୍ଚାୟତରେ କେତେ ଡିମାଣ୍ଡ ହେଉଛି ଗୋଟେ ହାୟର ଲେଭେଲ୍ ଷ୍ଟିଚିଂ ପାଇଁ। ବେସିକ୍ ଲେଭେଲ୍ ଷ୍ଟିଚିଂ ଜାଣିଛନ୍ତି ମା ମାନେ, ସେଇଥିପାଇଁ ଏଇଟା ରଖାହେଇଛି। ତ ଏଟାରେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମେ ବେସିକାଲି ସ୍କିଲ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ। ସେମାନେ ସଂସ୍ଥା ରେଡ଼ି କରିବେ ଯେଉଁମାନେ ବ୍ଲକ ସ୍ତରରେ ଯାଇକି ଟ୍ରେନିଂ ଦେବେ। ଆଉ ଟାଇଅପ୍ ଏମିତି ହେବ କି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆଟଲିଷ୍ଟ ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ହେବେ, not just କି ଆମେ ଟ୍ରେନିଂ କରିକି ତାଙ୍କୁ ଛାଡ଼ିଦେବୁ। ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ପିରିୟଡ଼ ବି ରହିବ।
ରାଇଟ୍।
ମ୍ୟାମ୍, ଯୋଉ ଆପଣ ଦେଖିବେ ଯଦି ପୂର୍ବରୁ ବିଭିନ୍ନ ଡିପାର୍ଟମେଣ୍ଟର କାମ SHG ମାନଙ୍କୁ ଦିଆ ହେଇ ଆସୁଛି।
ୟେସ୍। ହଁ।
ଆପଣ ଏନର୍ଜି କଥା କହିପାରନ୍ତି, ଫୁଡ ସିଭିଲ ସପ୍ଲାଏ କଥା କହିପାରନ୍ତି। ତ ଏ ଇୟରରେ, ଫାଇନାନ୍ସିଆଲ ଇୟରରେ ଆଉ କୋଉ ଡିପାର୍ଟମେଣ୍ଟକୁ ସାମିଲ କରିବା ପାଇଁ ଯୋଜନା କରାଯାଇଛି କି, ଆଉ କେତେ ଟାର୍ଗେଟ ରଖାହେଇଛି? ଆଉ ସେକେଣ୍ଡ ଆଡିସନାଲ ମ୍ୟାଡାମ, ଆପଣ ପୂର୍ବରୁ ଗୋଟେ କହିଥିଲେ ଶୁଖୁଆ SHG କୁ କରିବା ପାଇଁ, ସେଇଟା କେତେ ଦୂର ଆଗେଇଲେ?
ହଁ। So government business again, Odisha ଗୋଟିଏ ଷ୍ଟେଟ୍ ଯିଏ ପାୟନିୟର ଏଥିରେ। ଆଉ କେଉଁ ଷ୍ଟେଟ୍ରେ ଏମିତିଆ ସ୍କିମ୍ ନାହିଁ କି କ୍ୟାବିନେଟ୍ ନିଜେ ବସିକି ନିଷ୍ପତ୍ତି ନେଲେ କି 5,000 କୋଟି ଟଙ୍କାର ଦ୍ରବ୍ୟ ଏବଂ ସାମଗ୍ରୀ ଏବଂ ସର୍ଭିସେସ୍ କେବଳ SHG groups ମାନଙ୍କଠୁ ଗଭର୍ଣ୍ଣମେଣ୍ଟ ନେବ। ତ ଆମର ଏବେ 15ଟି ଡିପାର୍ଟମେଣ୍ଟ ୟା ସାଙ୍ଗରେ ଜଡ଼ିତ ହେଇସାରିଲେଣି। ଆଉ ଲେଟେଷ୍ଟ ଯେଉଁଟା ହେଇଛି ସେଟା ହେଉଛି ସ୍କୁଲ ବିଭାଗ ସାଙ୍ଗରେ ସବୁ 5ଟି ସ୍କୁଲ୍ସର ମେଣ୍ଟେନାନ୍ସ SHG ମାନଙ୍କୁ ଦିଆହେଇଛି ପୁରା ରାଜ୍ୟରେ। ସୋ ସେଥିରେ ସେମାନେ ଗୋଟେ ସୁପରଭିଜନ ଚାର୍ଜ ପାଇବେ। ତା ଦେହରେ ତାପରେ ଆମର ଯେଉଁ what is that, KV, Kasturba Gandhi Balika Vidyalaya ତାଙ୍କୁ ଦିଆହେଉଛି। ପ୍ଲସ୍ ଯେଉଁଟା ଆମର ଯେମିତି ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କି ଇଲେକ୍ଟ୍ରିସିଟି ମିଟର ରିଡ଼ିଂ ହଉ କି THR, ସବୁଥିରେ କ'ଣ କ'ଣ ପ୍ରୋବ୍ଲେମ୍ସ ତାଙ୍କୁ ଆସୁଛି, କ'ଣ କଲେ ଆହୁରି ବେଟର୍ ହେବ, ସେଇ ସବୁ ବି ଚାଲିଛି ଏକା ସାଙ୍ଗରେ। ଏଇ ବର୍ଷ ଆଉ ଗୋଟେ ବିଭାଗ ଯେଉଁଥିରେ ଆମେ ଟିକେ ଡିପଲି ଯାଉଛୁ ହେଉଛି ଫରେଷ୍ଟ ବିଭାଗ। So nursery raising, vermi compost maintenance, forest fire ଉପରେ ଆୱେରନେସ୍ କରିବା, ତ ଫରେଷ୍ଟ ଆଉ ସ୍କୁଲ ବିଭାଗ ସାଙ୍ଗରେ ନୂତନ ନିଆହେଇଛି। ଆସନ୍ତା 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 10,000 କୋଟି ଟଙ୍କାର କାମ ଦିଆଯିବ। ସେଇଟା ବଜେଟରେ ଆନାଉନ୍ସମେଣ୍ଟ ଥିଲା।
ମ୍ୟାମ୍, ଶୁଖୁଆ ମ୍ୟାଡ଼ାମ।
ଓକେ ମ୍ୟାଡ଼ାମ, ମୋର କ୍ୱେଶ୍ଚନ୍।
ଶୁଖୁଆ, ହଁ, ଶୁଖୁଆ ଆମର କୋଷ୍ଟାଲ ବେଲ୍ଟରେ ବହୁତ ଜାଗାରେ ହେଉଛି। ସୋ ଆମେ ଏକ୍ସପ୍ଲୋର କରୁଛୁ ତାକୁ କେମିତି ହାଇଜିନିକ୍ ୱେରେ କରାଯିବ। ତ ସେଟା ପାଇଁ ଗଞ୍ଜାମ ଫୋକସ୍ ରହିବ। ତ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଗଞ୍ଜାମରେ କରିବା ପାଇଁ ଯିବୁ, ସେଟାର ମେନ୍ ଫୋକସ୍ ରହିବ ଫୁଡ୍ ପ୍ରୋସେସିଂ, ଯେଉଁଥିରେ କି ଆଚାର ଆଉ ଶୁଖୁଆ। ତ ଆଚାରଟାକୁ ବି କେମିତି ବିଜନେସ୍ ମଡେଲରେ ହେଇପାରିବ, ସେଟା ଆମେ ଏକ୍ସପ୍ଲୋର କରୁଛୁ। ଆପଣମାନେ ଜାଣିଥିବେ, ଆମର ଯେତିକିଟି ଆହାର କେନ୍ଦ୍ର ଅଛି, ପ୍ରତ୍ୟେକଟି ଆହାର କେନ୍ଦ୍ର SHG ତାକୁ ମ୍ୟାନେଜ କରୁଛି। ଆଉ ସେ ଆହାର କେନ୍ଦ୍ରରେ ଯେଉଁ ଆଚାରଟି ଯାଉଛି, ସେଟା ଆମର ତିନିଟା ମଡର୍ଣ୍ଣ ପ୍ଲାଣ୍ଟରେ ବନା ହେଉଛି SHG ମାନଙ୍କ ଦ୍ୱାରା, ମୟୂରଭଞ୍ଜ, ଢେଙ୍କାନାଳ ଆଉ ଗଞ୍ଜାମ। ତ ଆଚାରକୁ ବି ଆମେ ଗୋଟେ ମଡର୍ଣ୍ଣ ବିଜନେସ୍ କରିବା ପାଇଁ ଚେଷ୍ଟା ରଖିଛୁ। ୟେସ୍।
ଓକେ ମ୍ୟାଡ଼ାମ, ମୋର କ୍ୱେଶ୍ଚନ୍ ହେଉଛି କେତେ SHG କୁ MSME କରାଗଲାଣି ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ମିଶନ ଶକ୍ତି ମହିଳାମାନେ ସବୁ ଯେଉଁ ଉତ୍ପାଦନ କରୁଛନ୍ତି, ସେଗୁଡ଼ିକ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଉଛି କି, ଆଉ କୋଉ କୋଉ ଇଏଗୁଡ଼ା ଯାଇଛି ଇଣ୍ଟରନ୍ୟାସନାଲ ମାର୍କେଟ?
MSMEର ଆମର ଯେଉଁ SMEର ଯେଉଁ ଡେଫିନେସନ୍ ହେଉଛି, ସେଟା ହେଉଛି କି 1 କ୍ରୋରରୁ କମ୍ ହେଲେ ଟର୍ଣ୍ଣଓଭର ଆଉ ବିଜନେସ୍ ଆଉ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ସେମାନେ SME ଧରାଯିବେ, ମାଇକ୍ରୋ ୟୁନିଟ୍ସ ଧରାଯିବେ। ସୋ ସେମିତି ଯଦି ଆମର ଦେଖିବେ, 6 ଲକ୍ଷ ଗ୍ରୁପ୍ସରୁ ନିହାତି more than 1 lakh groups, 1 to 2 lakh groups already business କରୁଛନ୍ତି ଅଫ୍ ହାଇ ଲେଭେଲ୍। ମୁଁ ତ ସେଦିନ ବି କହିଥିଲି ଆପଣମାନଙ୍କୁ, 1 କ୍ରୋର୍ ଅବଭ୍ ବି ଟର୍ଣ୍ଣଓଭରର ବହୁତ ବିଜନେସେସ୍ ଆମର ଅଛି। ଆମେ ଏବେ ଗୋଟେ ଷ୍ଟାର୍ଟ କରିଛୁ ପ୍ରକ୍ରିୟା MSME department ସାଙ୍ଗରେ ଆଇଡେଣ୍ଟିଫାଇ କରିକି ତାଙ୍କୁ ଗୋଟେ URN number ଦେବା ପାଇଁ। ତ ଏକ୍ଜାକ୍ଟ ନମ୍ବର ମୁଁ ଆପଣଙ୍କୁ 3 ମାସ ଭିତରେ କହିପାରିବି, ବଟ୍ ଆଜ୍ ଅଫ୍ ନାଉ ଆମେ ହାରାହାରି ଜାଣିଛୁ 2 ଲାକ୍ସ ପର୍ଯ୍ୟନ୍ତ SHGs business ତ କରୁଛନ୍ତି, ୱିଦିନ୍ 1 କ୍ରୋର୍ ବିଜନେସ୍ ହେଉଛି, 1 କ୍ରୋର୍ ଉପରକୁ ବି ବହୁତ ଜଣଙ୍କର ହେଉଛି।
ମ୍ୟାଡ଼ାମ, ସେ ଯୋଉ ନମ୍ବର କହିଲେ URN number,
ହଁ, ସେଇଟା ହେଉଛି ମାନେ ଆମ ଷ୍ଟେଟ୍ରେ ଯଦି ଆପଣ ରେକଗ୍ନିସନ୍ ପାଇବେ ଗୋଟେ SME ହିସାବରେ, ତାହେଲେ ଆପଣଙ୍କୁ ଗୋଟେ ସର୍ଟିଫିକେସନ୍ ଦରକାର। ତ ସେଇ ସର୍ଟିଫିକେସନ୍ରେ ଗୋଟେ URN number ଥାଏ। ତ ଆମେ ଏବେ ଚେଷ୍ଟା କରୁଛୁ ଆମର ସବୁ SHG ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କୁ ସେଇ ନମ୍ବର ଆଉ ସେଇ ସର୍ଟିଫିକେଟ୍ ଦିଆଯାଉ। କାହିଁକି ଥରେ ସେ ନମ୍ବର ଦିଆଗଲା ପରେ ସେମାନେ ଗୋଟେ SMEର ଯାହା ଯାହା ସବୁ ବେନିଫିଟ୍ସ ଅଛି ସବୁ ପାଇପାରିବେ। ବିଭିନ୍ନ ସବସିଡି ପ୍ରୋଗ୍ରାମ୍ସ ଅଛି, ଗଭର୍ଣ୍ଣମେଣ୍ଟ ଟେଣ୍ଡରରେ ତାଙ୍କର ଗୋଟେ ରୋଲ୍ ଅଛି। ତ ସେଟା ସେ ନମ୍ବର ଥିଲେ ହିଁ ସେଟା ପାଇପାରିବେ।
ମୋ ମ୍ୟାଡ଼ାମ, କ୍ୱେଶ୍ଚନ୍ ହେଉଛି କେତେ ଜଣ ମହିଳା ଏବଂ କେତେ ଜଣ ସ୍ୱୟଂ ସହାୟକ ଗୋଷ୍ଠୀକି ଆପଣ ଟ୍ରେନିଂ ଦେଇଛନ୍ତି ଏବଂ ସେଥିରେ ଓଡ଼ିଶା ସରକାରଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି? ଦ୍ୱିତୀୟ କଥା ହେଲା, କେତେ ଗୋଟି ମାର୍କେଟ ବର୍ତ୍ତମାନ ସୁଦ୍ଧା ଖୋଲାଯାଇଛି, ଯେଉଁ ଉଦ୍ୟୋଗୀମାନେ ରହିବେ ସେ ଜାଗାରେ ସେମାନେ ବିକ୍ରୟ କରିପାରିବେ? ଯଦି ମାର୍କେଟ ନଥିବ, ସେମାନେ ବିକ୍ରୟ କରିବାକୁ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଯେଉଁ ଅସୁବିଧାରେ ବୃଥା ହେଇଯିବ। କେତୋଟି ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଇଛି ବର୍ତ୍ତମାନ ସୁଦ୍ଧା? ପରେ କଥା ମୁଁ କହୁନି, ବର୍ତ୍ତମାନ ସୁଦ୍ଧା କେତେ ଖୋଲାଯାଇଛି? ଦ୍ୱିତୀୟ କଥା ହେଲା, ଆପଣ ଯେଉଁ 0 ପଏଣ୍ଟ ଇଣ୍ଟରେଷ୍ଟଟା ନେଉଛନ୍ତି, ସେଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ କେତେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ?
ଆଜ୍ଞା। ସୋ ଇଣ୍ଟରନ୍ୟାସନାଲ ମାର୍କେଟ କଥା ଆପଣଙ୍କ ପୂର୍ବରୁ ପଚାରିଥିଲେ। ଆମର MOU ହେଇଛି ଫ୍ଲିପକାର୍ଟ ସାଙ୍ଗରେ ତାଙ୍କୁ ଇ କମର୍ସ କରାଇବା ପାଇଁ। ଆଉ ମୁଁ ଜାଣିଛି ଆମର ଯେଉଁ ସବାଇ ଗ୍ରୁପ୍ ଅଛନ୍ତି, ସେମାନେ ଡେଫିନେଟଲି ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଉଛନ୍ତି। ବହୁତ ଫୁଡ୍ ପ୍ରଡକ୍ଟସ୍ ବି ଅଛି, କିନ୍ତୁ ଆମେ ଷ୍ଟ୍ରକ୍ଚର୍ଡ ଭାବରେ ଲିଷ୍ଟ ସହିତ, ନାଁ ସହିତ ଏଇ ବର୍ଷ ତାଙ୍କୁ ଟାର୍ଗେଟ୍ କରୁଛୁ। ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁଟା 0% କଥା କହିଲେ, ସେଟା ହେଉଛି କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ?
କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। RBI circular ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାଙ୍କ ରେଟ୍ ଫିକ୍ସ କରିଛି କି ୟାଠୁ ଉପରକୁ ଆପଣ SHGକୁ ଋଣ ଦେଇପାରିବେନି ଏଇ ଇଣ୍ଟରେଷ୍ଟ ଉପରକୁ। I think that is 7 point some percent, 7.5 ନା 7%। କିନ୍ତୁ there is no interest subvention of central government. So entire interest subvention, ଗୋଟେ SHG ଯଦି ଲୋନ୍ ନେଲା 7%ରେ, the entire interest subvention is borne by state government, ରାଜ୍ୟ ସରକାରଙ୍କର। ତ 220 କୋଟି ଯେଉଁଟା ଆମେ ଦେଉଛୁ, କମ୍ପ୍ଲିଟଲି ଆମର।
କେତେ ଉଦ୍ୟୋଗୀ ହେଇଛନ୍ତି?
ହଁ, ସୋ ଉଦ୍ୟୋଗୀ ମୁଁ କହିଲି ଅଲମୋଷ୍ଟ 2 ଲାକ୍ସ ପର୍ଯ୍ୟନ୍ତ ଆମର SHG ଅଛନ୍ତି, କିନ୍ତୁ ସ୍ପେସିଫିକ୍ URN number ରହିକି ଯେଉଁ ସାର୍ଟିଫିକେଟ୍ ପାଇବାର, ସେଇଟା ଆମେ 3 ମାସ ଭିତରେ ଆମକୁ ଲିଷ୍ଟଟା ମିଳିଯିବ।
ନାହିଁ ଆପଣଙ୍କ?
ନାଇଁ, ମୁଁ କହୁଛି 2 ଲାକ୍ସ ଅଛନ୍ତି ଆମର, ପ୍ରତ୍ୟେକ ଜିଲ୍ଲାରେ ଉଦ୍ୟୋଗୀ ଅଛନ୍ତି ଆଉ ଆମର ଲିଷ୍ଟ ବି ଅଛି। କିନ୍ତୁ ଯେଉଁଟା ସର୍ଟିଫିକେଟେଡ୍ ଲିଷ୍ଟ କି ସେମାନେ ନିହାତି SME, ସେଇଟା ଆମେ ସେଇ ପ୍ରକ୍ରିୟାଟା ଆରମ୍ଭ କରିଛୁ।
କେତେ ପଇସା ଖର୍ଚ୍ଚ କରିଛନ୍ତି
ଟ୍ରେନିଂ ପାଇଁ? ଟ୍ରେନିଂ ପାଇଁ ପ୍ରତିବର୍ଷ ଆମର 50ରୁ 70 କୋଟି ଟଙ୍କା ଖର୍ଚ୍ଚ ହେଉଛି ଟ୍ରେନିଂରେ ଏବଂ ବିଭିନ୍ନ ବିଭାଗ ତାଙ୍କର ଟ୍ରେନିଂ ଫଣ୍ଡ ବି ଖର୍ଚ୍ଚ କରୁଛନ୍ତି SHG ମାନଙ୍କୁ ଟ୍ରେନ୍ କରିବା ପାଇଁ।
ମ୍ୟାଡ଼ାମ, ଆପଣ ଯାହା କହିଲେ ଯେ ଇଣ୍ଟରେଷ୍ଟ ସବଭେନ୍ସନ କେବଳ ରାଜ୍ୟ ସରକାର ଦଉଛନ୍ତି, ତା ଅର୍ଥାତ୍ SHG ପାଇଁ କେନ୍ଦ୍ର ସରକାରଙ୍କଠୁ କୌଣସି ପାଣ୍ଠି ଆସୁନି ରାଜ୍ୟକୁ?
ଆମର ଯେଉଁ NRLM livelihood mission ଅଛି, ସେଇଟା ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ତ ତା ଦେହରେ 60-40 ରେସିଓ ରହୁଛି। ତ ଆମର ଟୋଟାଲ ବଜେଟ୍ 2500 ଯେଉଁ କ୍ରୋର୍ସ ଦେଖିଲେ, ତାର 600 କୋଟି ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯାହା କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ ନିକଟରେ କହିଥିଲେ, ଯଦି କେନ୍ଦ୍ର ସରକାରଙ୍କ କୌଣସି ସ୍କିମ୍ର ନାଁ ପରିବର୍ତ୍ତନ କରାଯାଏ, ତାହେଲେ କେନ୍ଦ୍ର ପାଣ୍ଠି ଦେବା ବନ୍ଦ କରିବ। ସେ ଉପରେ ଆପଣଙ୍କର ତ ରିଆକ୍ସନ ଚାହିଁବି। ତା ସହିତ ଆଉ ଗୋଟେ ବିରୋଧୀ ଦଳ ଆମେ ଦେଖୁଛୁ ଅଭିଯୋଗ କରୁଛନ୍ତି SHG ମହିଳାଙ୍କୁ ରାଜ୍ୟ ସରକାର ପଲିଟିକାଲ କାମରେ ବ୍ୟବହାର କରୁଛନ୍ତି। ଏ ନେଇ ବି ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ସୋ ଇଣ୍ଟରେଷ୍ଟ ସବଭେନ୍ସନ୍ ତ ମୁଁ କ୍ଲିୟର କଲି କି it is completely state ଗଭର୍ଣ୍ଣମେଣ୍ଟର, ଆଉ ଆମର 600 କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି NRLMରେ। ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେ ନାହିଁ। ସଶକ୍ତିକରଣ is a complete process. ଆପଣ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ୍ସରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ରହିଛି 50% ରିଜର୍ଭେସନ୍, କିନ୍ତୁ ଆପଣ ଦେଖନ୍ତୁ ପାଖାପାଖି 60ରୁ 70% ମହିଳା ନିଜ ବଳରେ ଠିଆ ହେଇକି ଇଲେକ୍ସନ୍ ଲଢ଼ିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।
ମ୍ୟାଡ଼ାମ, ୱିମେନ୍ ଏମ୍ପାୱାରମେଣ୍ଟଟା ଗୋଟେ ଭଲ କାମ ଆପଣ ଆରମ୍ଭ କରିଛନ୍ତି, ବହୁତ ଭଲ କାମ ଆରମ୍ଭ କରିଛନ୍ତି, ନୂଆ ବି କରିଛନ୍ତି, ମିଶନ ଶକ୍ତି ବି କରିଦେଲେ। କଥା ହେଉଛି ଯେ ଏଇ ଯେଉଁ ମିଶନ ଶକ୍ତିଟା ଯୋଉ କଲେ, ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ଉଛନ୍ତି, ଠିକ ଅଛି ମ୍ୟାଡ଼ାମ। ମୁଁ ଭାବୁଛି ଯେ ଯେଉଁ ମହିଳାମାନେ।
ଆହୁରି ଅଧିକା ଏଇ ଯେଉଁ ବ୍ୟୁଟି ପାର୍ଲର, ଷ୍ଟିଚିଂ, ତାପରେ ଆଚାର ବନେଇବା ଛଡ଼ା ସେମାନେ ଯଦି କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ତିଆରି କରନ୍ତେ, ମୋବାଇଲ ତିଆରି କରନ୍ତେ, କ'ଣ ଅସୁବିଧା ହୁଅନ୍ତା? ଆପଣ ଫରେନ୍ ଟେକ୍ନୋଲୋଜି ବହୁତ ନେଉଛନ୍ତି।
ଆଜ୍ଞା, ନାଇଁ, ପଏଣ୍ଟ ୱେଲ୍ ଟେକେନ୍। ମୁଁ ସେଥିରେ ଲେଖିଥିଲି ବି ଡିଜିଟାଲ ଟ୍ରେନିଂ, କମ୍ପ୍ୟୁଟର ଗୋଟେ ବହୁତ ବଡ଼ ପଦକ୍ଷେପ। ଆମେ ଏବେ 6 ଲକ୍ଷ ପାଖାପାଖି ଡିଜି ଶକ୍ତିଜ ର ଟ୍ରେନିଂ ଦେଉଛୁ, ଯେଉଁମାନେ ପ୍ରତ୍ୟେକ ଗାଁରେ ମହିଳାମାନଙ୍କୁ ଡିଜିଟାଲ ଟ୍ରେନିଂ ଦେବେ। ମୁଁ କହିଥିଲି ସଫ୍ଟ ସ୍କିଲ୍ସ, ମ୍ୟାନେଜେରିଆଲ ସ୍କିଲ୍ସ, କେବଳ ଷ୍ଟିରିଓଟିପିକାଲ ରୋଲ୍ସ ମା ମାନେ ପ୍ଲେ କରିବେନି କି ରୋଷେଇ କଲେ ଆଉ ଫ୍ୟାସନ୍ ଆଉ ବ୍ୟୁଟି, ସେମାନେ ନନ୍ ଷ୍ଟିରିଓଟିପିକାଲ ରୋଲ୍ସ ବି ଏଣ୍ଟର କଲେଣି। ଆପଣ ଦେଖନ୍ତୁ, ଧାନ ଯେଉଁ ମଣ୍ଡି ସେମାନେ ଚଲାଉଛନ୍ତି, ଆଇରିସ୍ ସ୍କାନର ୟୁଜ୍ କରୁଛନ୍ତି ମା ମାନେ। କମ୍ପ୍ୟୁଟରରେ ଡେଟା ଏଣ୍ଟ୍ରି ନହେଲେ ଚାଷୀଠୁ ସେମାନେ କିଣିପାରିବେନି। ସୋ କମ୍ପ୍ୟୁଟର ଟ୍ରେନିଂ, ଆମର ମୋ ସେବା କେନ୍ଦ୍ର ମା ମାନେ ଚଲାଉଛନ୍ତି, ପାଖାପାଖି 1000ଟି ମୋ ସେବା କେନ୍ଦ୍ର କେବଳ ମା ମାନଙ୍କ ପାଇଁ ରଖାହେଇଛି। ପ୍ଲସ୍ ଯେଉଁ scooty scheme, it is a very non stereotypical, ଜଣେ ମା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେମିତି ନିଜେ ଯାଇପାରିବ, କାହା ଉପରେ ନିର୍ଭର ନ ହେଇକି। ତ ବିଭିନ୍ନ ସେମିତି ଏମ୍ପାୱାରମେଣ୍ଟ ଇନିସିଏଟିଭ୍ସ ନିଆହେଉଛି। ଆଉ ମିଶନ ଶକ୍ତି ଅଫକୋର୍ସ ଆମ ଷ୍ଟେଟ୍ର ସ୍କିମ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ।
ମ୍ୟାଡ଼ାମ, ଏ ଯୋଉ SHG ଗ୍ରୁପକୁ ଯୋଉ ଋଣ ଦିଆଯାଉଛି, ସେମାନେ ପ୍ରପର ୟୁଜ କରୁନାହାନ୍ତି, ନିଜ କାମରେ ସେଇଟା ଲଗାଉଛନ୍ତି। ଏଇଟା ସରକାରଙ୍କ ପାଖରେ ଖବର ଅଛି କି?
ସୋ SHGକୁ ଯେଉଁ ଲୋନ୍ ଦିଆଯାଉଛି, ଏଇଟା ହେଉଛି ଟୁ ଫୋଲ୍ଡ। ୟାର ଗୋଟେ ଏମ୍ ରହୁଛି। ଗୋଟେ ହେଉଛି ସେମାନେ ବିଜନେସରେ ଲଗେଇବେ, ଦ୍ୱିତୀୟ ହେଉଛି ତାଙ୍କର ବି କିଛି କନଜମ୍ପସନ୍ ନିଡ୍ସ ଥାଇପାରେ, ଯେଉଁଟା ପାଇଁ ସେ ଆଗରୁ କେଉଁ ମହାଜନ ପାଖକୁ ଯାଉଥିଲେ, କେଉଁ ଗୋଟେ ସ୍ମଲ୍ ସେଭିଂ ସ୍କିମ୍ସରେ ଯାଉଥିଲେ, 60-70% ଇଣ୍ଟରେଷ୍ଟ ଯେଉଁଠି ନିଆ ହେଉଛି। ତ ଏଇଟା ବି ତାଙ୍କର ଗୋଟେ ଏମ୍ପାୱାରମେଣ୍ଟ କି ସେ ନିଜେ SHG group ଦ୍ୱାରା ଲୋନ୍ ପାଇପାରୁଛନ୍ତି। ସମସ୍ତଙ୍କ ପରିବାରରେ ଆଜ୍ଞା ମେଡ଼ିକାଲ ଏମର୍ଜେନ୍ସି ହେଇପାରେ କି ଅନଫୋରସିନ୍ ସର୍କମଷ୍ଟାନ୍ସ ହେଇପାରେ। ଏବେ ଯେଉଁ କୋଭିଡ଼ ଗଲା 2 ବର୍ଷ, ସେଠି ଆମ ପାଖରେ ଇନଫର୍ମେସନ୍ ଅଛି କି SHG ମାନେ ଲୋନ୍ ନେଇକି ଘର ଚଳେଇଛନ୍ତି, ତାକି ପରିବାରଟା ଆଉ ପଭର୍ଟି ଭିତରକୁ ନ ପଶେ, ମହାଜନଙ୍କଠୁ ନ ମହାଜନ ପାଖକୁ ନ ଯାଆନ୍ତୁ କି ଅଲଗା କେଉଁଠି ସେଭିଂ ସ୍କିମ୍ରେ ନ ଯାଆନ୍ତୁ, ପ୍ରପର ବ୍ୟାଙ୍କସରୁ ଲୋନ୍ ନେଇକି ରିପେମେଣ୍ଟ କରୁଛନ୍ତି। ସୋ ଅବଭିୟସଲି ବିଜନେସ୍ ପର୍ପସ୍ ବି ହେବ ଆଉ କନଜମ୍ପସନ୍ ପାଇଁ ବି ଅଳ୍ପ ହେବ। ଆମମାନେ କ'ଣ ସେମିତି କରୁନୁ? It is normal for everyone. So ସେଟାକୁ ବି ଆପଣ ଏମ୍ପାୱାରମେଣ୍ଟ ଦୃଷ୍ଟିରୁ ହିଁ ଦେଖନ୍ତୁ।
ଧନ୍ୟବାଦ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉଭୟ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଯୋଗ ଦେଇଥିବାରୁ ତାଙ୍କୁ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାନ୍ୟବର ମନ୍ତ୍ରୀ ପ୍ରେସ୍ ବ୍ରିଫିଂରେ ଭାଗ ନେଇଥିବାରୁ ଏବଂ ବିଭାଗର ସଚିବ ମାନନୀୟ ଶ୍ରୀମତୀ ଶ୍ୱେତା କାର୍ତିକେୟନ ମହୋଦୟା ଏହି ପ୍ରେସ୍ ବ୍ରିଫିଂରେ ଆପଣଙ୍କ ସମସ୍ତଙ୍କର ପ୍ରଶ୍ନ ଉତ୍ତର ଦେଇଥିବାରୁ ତାଙ୍କୁ ମଧ୍ୟ ବିଭାଗ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଆସନ୍ତାକାଲି 2 ଦିନ ଛୁଟି ଥିବାରୁ କୌଣସି ପ୍ରେସ୍ ବ୍ରିଫିଂ କାର୍ଯ୍ୟକ୍ରମ ହେବ ନାହିଁ। 9 ତାରିଖ ଦିନ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରେସ୍ ବ୍ରିଫିଂ ଏଠାରେ କରାଯିବ। ସମସ୍ତଙ୍କୁ ଆଉଥରେ ଅନୁରୋଧ, ସେ ଉପସ୍ଥିତ ରହି ଅଂଶଗ୍ରହଣ କରିବେ। ଧନ୍ୟବାଦ।
Thank you.